ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲୁ, ପ୍ରଥମ ଦିନ ଯେତେବେଳେ ଲକଡାଉନର ପ୍ରଥମ ଦିନ ଥିଲା, କର୍ଫ୍ୟୁ, ଜନତା କର୍ଫ୍ୟୁ ଯେଉଁଦିନ ଥିଲା, ସେଦିନ ପ୍ରବଳ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ପୁରା ରାଜଧାନୀ ବାସିନ୍ଦା ପୁରା ସମର୍ଥନ କରିଥିଲେ ଜନତା କର୍ଫ୍ୟୁକୁ। କିନ୍ତୁ କାଲି ଦ୍ୱିତୀୟ ଦିନରେ ଚିତ୍ର ଟିକେ ଅଲଗା ଥିଲା। ସରକାରଙ୍କ ନିବେଦନକୁ ଲୋକମାନେ ସାମାନ୍ୟ କ୍ଷେତ୍ରରେ ମାନି ନଥିଲେ। ଯଦି କହିବା, ରାଜଧାନୀର କିଛି ଲୋକ ମଧ୍ୟ ବାହାରକୁ ଆସିଥିଲେ, ବିଭିନ୍ନ ବିଭିନ୍ନ ବାହାନାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପୋଲିସ ପ୍ରଶାସନ ସେମାନଙ୍କୁ ସଚେତନ ମଧ୍ୟ କରାଇଥିଲେ, ତଥାପି ଲୋକ ମାନିନଥିଲେ। କିନ୍ତୁ ଆଜି ତୃତୀୟ ଦିନର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆଜି ମୁଁ ଏଜି ଛକ ରହିଛି, ଲୋକ ସାମାନ୍ୟ ସଚେତନ ହେଇଛନ୍ତି। ଆଜି ଯଦି ଦେଖିବା, ଭିଡ଼ କମ୍ ରହିଛି, ବହୁତ କମ୍ ଲୋକ ରାସ୍ତାକୁ ବାହାରିଛନ୍ତି। ସେ ସରକାରଙ୍କ କଡ଼ା ଆଭିମୁଖ୍ୟର ଡର ହେଉ କିମ୍ବା କରୋନାର ଭୟ ହେଉ, ଏ ଦୁଇଟି କାରଣ ରହିଛି ଲୋକଙ୍କ ମନରେ। ତେଣୁ ଲୋକର ଆଜି ତୃତୀୟ ଦିନରେ ସାମାନ୍ୟ ଭିଡ଼ କମ୍ ରହିଛି ରାଜଧାନୀରେ। ଏ ହେଉଛି ଏଜି ଟ୍ରାଫିକ୍ର ଦୃଶ୍ୟ। ଯେଉଁ କିଛି ଲୋକ ବାହାରୁଛନ୍ତି ଏସେନ୍ସିଆଲ ସର୍ଭିସ୍ ପାଇଁ ହେଉ କିମ୍ବା କୌଣସି ଏସେନ୍ସିଆଲ କମୋଡିଟି କିଣିବା ପାଇଁ ହେଉ, ଯେଉଁ କିଛି ଲୋକ ବାହାରୁଛନ୍ତି, ତାଙ୍କୁ ପୋଲିସ ପର୍ସନାଲ ଏଠି ଅଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି ଯେ ଯଦି କୌଣସି ଜରୁରୀ ସେବା ଅଛି, ଜରୁରୀ କାରଣ ଅଛି, ତାଙ୍କୁ ଛଡ଼ାଯାଉଛି, ନହେଲେ ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ଏଜି ଛକରେ କେମିତି ପୋଲିସ ପ୍ରଶାସନ କେମିତି ଲୋକଙ୍କୁ ସଚେତନ କରାଉଛନ୍ତି, କାରଣ ବୁଝୁଛନ୍ତି। ଯଦି କୌଣସି ରିଜନେବଲ୍ କାରଣ ଅଛି ତାହେଲେ ଛଡ଼ାଯାଉଛି। ସାର୍, ଗତକାଲି ଅପେକ୍ଷା ଆଜି ଟିକେ ଭିଡ଼ କମିଛି, ଲୋକ ସଚେତନ ହେଉଛନ୍ତି ଆପଣ?
ହଁ, ଆସିଲେଣି, ଏବେ କମି ଯାଇଛନ୍ତି, ଆଜି ଟିକେ କମି ଯାଇଛନ୍ତି।
ସାର୍, କ'ଣ କୋଅପରେଟ୍ କରିବାକୁ କୁହାଯାଉଛି ପୋଲିସ ପକ୍ଷରୁ ଯେଉଁମାନେ ଆସୁଛନ୍ତି?
ହଁ, ସମସ୍ତେ କୋଅପରେଟ୍ କରୁଛନ୍ତି, ଠିକ୍ ଅଛି, ଆଜି କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍ ଗାଡ଼ି ରଖୁଛନ୍ତି ସବୁ, କିଛି ଅସୁବିଧା ନାହିଁ।
ତେବେ ତୃତୀୟ ଦିନରେ ସାମାନ୍ୟ ସଚେତନ ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ। ଯେଉଁ ରାଜଧାନୀ ବାସିନ୍ଦା ଗତକାଲିର ଚିତ୍ର ଯାହା ଦେଖିଥିଲେ ଆମେ, ଯେମିତିକି ପ୍ରଥମ ଦିନରେ ଯେମିତି ସମର୍ଥନ ମିଳିଥିଲା ଜନତା କର୍ଫ୍ୟୁକୁ ଲୋକ ପ୍ରଥମ ଦିନରେ, ଦ୍ୱିତୀୟ ଦିନର ଚିତ୍ର ଅଲଗା ଥିଲା ଏବଂ ଆଜି ତୃତୀୟ ଦିନରେ ଯଦି ଦେଖିବା ଲୋକ ସଚେତନ ହେଉଛନ୍ତି। ସାର୍, କ'ଣ କ'ଣ ବୁଝାଯାଉଛି, ଯେଉଁ ଲୋକମାନେ ଆସୁଛନ୍ତି କ'ଣ ତାଙ୍କୁ ବୁଝାଯାଉଛି, କ'ଣ ତାଙ୍କୁ ପଚରାଯାଉଛି?
କୁହାଯାଉଛି ଯେ ମ୍ୟାକ୍ସିମମ୍ କେସ୍ରେ ସେମାନେ ଆଭଏଡ଼ କରନ୍ତୁ, ଯେଉଁ ଛୋଟ ଛୋଟ ରିକ୍ୱାରମେଣ୍ଟ ପାଇଁ ବାହାରକୁ ଆସୁଛନ୍ତି ସେମାନେ ନ ଆସିକରି ନିହାତି ଦରକାର ପଡ଼ିଲେ ସେମାନେ ବାହାରକୁ ଆସନ୍ତୁ। ଅଦରୱାଇଜ୍ ଘର ଭିତରେ ରହିଲେ ଏକ ତ ସେମାନେ ନିରାପଦ, ତା ଛଡ଼ା ଅନ୍ୟମାନେ ବି ସେଫ୍ରେ ରହିବେ।
ନିହାତି ଭାବେ ସରକାର ଯାହା ପଦକ୍ଷେପ ନେଇଥିଲେ ଯେ କରୋନା ପାଇଁ ଏଇ ଦୁଇଟି ସପ୍ତାହ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଏଇ ଦୁଇଟି ସପ୍ତାହ ନିଜକୁ ଲକଡାଉନ୍ କରିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହାକୁ ମାନିବାକୁ ସରକାର ମଧ୍ୟ ନିବେଦନ କରିଥିଲେ। କିନ୍ତୁ ଗତକାଲିର ଚିତ୍ର ଟିକେ ଅଲଗା ଥିଲା। ଆପଣ ଦେଖୁଛନ୍ତି, ଦେଖନ୍ତୁ ପୋଲିସ ପ୍ରଶାସନ କେମିତି ଲୋକଙ୍କୁ ତାଗିଦ କରୁଛନ୍ତି, ତାଙ୍କୁ ସଚେତନ କରାଯାଉଛି ଯେ ଯଦି କାରଣ ଅଛି ତାହେଲେ ବାହାରନ୍ତୁ, ଛୋଟ ଛୋଟ କାରଣ ପାଇଁ ଘରୁ ବାହାରନ୍ତୁ ନାହିଁ, ବାହାନା କରନ୍ତୁ ନାହିଁ। ଆପଣ ଦେଖୁଥିଲେ ଚିତ୍ର, ସେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଭୟ ହେଉ କିମ୍ବା କରୋନାର ଭୟ ହେଉ, ଆଜି ଲକଡାଉନର ତୃତୀୟ ଦିନରେ ରାଜଧାନୀରେ କମ୍ ଭିଡ଼ ଦେଖିବାକୁ ମିଳୁଛି, କମ୍ ଲୋକ ବାହାରକୁ ଆସୁଛନ୍ତି।
ରାଜଧାନୀରେ ଆଜି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଲୋକେ ଆଜି ସେଭଳି ଭିଡ଼ ଜମାଉନାହାନ୍ତି, ପୁରା ରାସ୍ତା ଖାଁ ଖାଁ ରହିଛି। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ସାହୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।